ଲୋକ୍ ମୋର୍ ବିଷୟରେ କାଣା ଭାବୁଛନ୍ କି ଜାନେ, ମତେ ତ ଶୁନିକରି ଆଶ୍ଚର୍ଯ୍ୟ ଲାଗୁଛି କି ଲୋକ୍ ମୋର୍ ବିଷୟରେ ଏତ୍କିରି ଦୂର ତକ୍ ଭାବୁଛନ୍। କିଛି ଦିନ ଆଗରୁ ଗୋଟେ ପୋଷ୍ଟଟେ କରିଥିଲି ଏମିତି ବିଷୟ, ଆଶ୍ରମଟେ ବନାବାର ଅଛି, ମୋତେ ଶସ୍ତା ସୁନ୍ଦର ହିସାବେ କେନ୍ସି ଭିତର ସାଇଡ଼୍ ହେଲେ ବି ଜାଗା ଟିକେ ଦରକାର, ଆପଣମାନଙ୍କ ନଜରରେ ଯଦି କାହାର ନଜରରେ ଆସ୍ବା ମୋତେ ଖବର ଦେବେ। ତାରପରେ ଫୋନ୍ ଉପରେ ଫୋନ୍, ବହୁତ ଫୋନ୍ ଆସିଲା, ବହୁତ ଫୋନ୍। ମୁଁ ଏତ୍କି ଭାବି ନଥାଇ, କିନ୍ତୁ ଯେତେ ଫୋନ୍ ଆସିଲା ତାର 50% ଫୋନ୍ ଦଲାଲମାନଙ୍କର, ସେ ଜମି ଦଲାଲମାନଙ୍କର। ସେମାନେ ଫୋନ୍ କଲେ, କହିଲେ କି ଏକ ଡିସମିଲ୍ ଲାଖେ ଲାଖେ 20 ପଡ଼ବା, ଆପଣଙ୍କୁ କେତେ ଜାଗା ଦରକାର? ମୁଇଁ ସେ ରେଟ୍ଟା ଶୁନିକରି ମୋ ମୁଡ଼୍ ଖରାପ ହେଇଗଲା। ଏଲି ଭାବିଲି, ଡିସମିଲ୍ ଲାଖେ, ମୋତେ ମିନିମମ୍ ଏକଡ଼େ ଦରକାର, ମାନେ 1 କୋଟି। ବାପରେ ବାପ! ମୁଇଁ ତ ବହୁତ ଲୋକ କହି ବି ଦେଲି କି ଭାଇ, ମୁଇଁ କରୋଡ଼ପତି ନୁହେଁସି, ଲଖପତି ବି ନୁହେଁସି, ଏହାନି ମୋର୍ କଣ୍ଡିସନ୍ ଖରାପ ଅଛି, କିନ୍ତୁ ମୋର୍ ଇଚ୍ଛାଟେ ଅଛି ଆଶ୍ରମଟେ କରବାର୍। ଯେହେତୁ ମୁଇଁ 2 ବରଷ 2.5 ବରଷ ହେଲାନ ସେବା ଲାଇନ୍ରେ ଅଛେଁ, ମୋର୍ ପାଖେ ଯାହା ବି ଥିଲା, ଯାହା କିଛି ବି ଥିଲା, ମୁଇଁ ସେବା ଲାଇନ୍ରେ ସେ ଗରିବମାନଙ୍କର ଉପରେ ସବୁକେ ଖର୍ଚ୍ଚା କରିସାରିଲିନ। ମୋର୍ ପାଖେ କିଛି ନାଇଁନ। ଆଉ ଯେନ୍ ଆଶ୍ରମଟା ବି କର୍ମି, ଯୁଗାଡ଼ କର୍ମି, ଲୋକଙ୍କୁ ହେଲ୍ପ ମାଗ୍ମି, ଆଉ ସେଥିରେ ସେ ଜାଗା ବି ଘିନ୍ମି, ଆଶ୍ରମଟା ବି ବନାମି। ମୁଇଁ ଚାହୁଁଛେ ଗୋଟେ ବୈଦିକ ଆଶ୍ରମଟେ କରବାର୍, ପିଓର ବୈଦିକ ଆଶ୍ରମ, ଯେନ୍ତା ଆମେ ଆଗକୁ ପହଲା ରାମାୟଣ ମହାଭାରତରେ ଦେଖୁଥିଲା, ଠିକ୍ ସେହି ଟାଇପ୍ର ଗୋଟେ ବୈଦିକ ଆଶ୍ରମ, ଯେନ୍ଟାକି ଆଜିକାଲିର ମଡ଼ର୍ଣ୍ଣ ସଭ୍ୟତାରୁ ବହୁତ ଦୂରେ ରହେବା। ମୁଇଁ ଚାହୁଁଛେ 150 200 ଲୋକକୁ ଯେନ୍ତା ଗୋଟେ ପରିବାର ଦେଇପାରମି, ତାଙ୍କର୍ ପେଟ୍ ଟିକେ ଭରି ପାରମି, ଆଉ ତାଙ୍କୁ ଗୋଟେ ଭଲ୍ ଏନଭାରମେଣ୍ଟ ଦେଇକରି ତାଙ୍କର୍ ବାକି ଲାଇଫ୍ଟାକେ ଖୁସିରେ ରଖିପାରମି। ହେଥିର୍ଲାଗି ମୋତେ ମ୍ୟାକ୍ସିମମ୍ ତ 2-3 ଏକର ଜାଗା ଦରକାର, କିନ୍ତୁ ଏହାନି ମୋର୍ ଔକାତ ବାହାରେ, ହେତ୍କି ପଇସା ମୁଇଁ ଯୋଗାଡ଼ କରି ନାଇପାରେ। ତ ମିନିମମ୍ 1 ଏକର ଦରକାର ଇହାଚିନି ଷ୍ଟାର୍ଟ କରବାର୍ ଲାଗି। ଆଉ ସେଟା ଭିତରେ ହେଲେ ବି ଚଲ୍ବା, କିନ୍ତୁ ଯେତେ କମ୍ରେ ମିଲ୍ବା ମୋର୍ ଲାଗି ହେତ୍କି ଭଲ୍। କାହିଁକି ଖାଲି ଜାଗା ଘିନିଦେଲେ ତ ନାଇଁ ହୁଏ, ତାପରେ ଘର୍ କୋଠି ମାନେ ବନାବାର୍ ଅଛି, ଗାର୍ଡ଼େନ୍ ବନାବାର୍ ଅଛି, ମନ୍ଦିରଟେ, ବନ୍ଧ ଗୁଟେ, ସେହି ଜାଗା ଭିତରେ ସବୁ କିଛି ବନାବାର୍ ଅଛି, ଖର୍ଚ୍ଚା ବହୁତ ଅଛି। ବର୍ଷେ 1.5 ବରଷ ହେଇଗଲାନ ଆଶ୍ରମଟେ କରବାର୍ ଲାଗି। ସେଥିର୍ଲାଗି ଜାଗା ଲାଗି ବହୁତ ସରପଞ୍ଚମାନଙ୍କୁ ରିକ୍ୱେଷ୍ଟ କଲି, ହାତ ଯୋଡ଼ଲି, ବହୁତ ଗାଁମାନକେ ଯାଇକରି କଥା ହେଲି। ବହୁତଟେ ସରପଞ୍ଚ ତ ଇଗ୍ନୋର କରିଦେଲେ, କିଛି ସରପଞ୍ଚ ହଁ ବୋଇଲେ, କିନ୍ତୁ ଆଉ ଧ୍ୟାନ ବି ନାଇଁ ଦେଲେ। କେତେ ଜଣ ମୋତେ ଫୋନ୍ ନିଜେ କଲେ କି ଭାଇ, ଆମେ ଆମର୍ ଜାଗା ଡୋନେଟ୍ କର୍ମୁ, କିନ୍ତୁ ନେକ୍ସଟ ଟାଇମ୍ ଫୋନ୍ କଲା ପରେ ଫୋନ୍ ଆଉ ରିସିଭ୍ ନାଇଁ କଲେ। ଏନ୍ତା ବହୁତ କିଛି ହେଇଛି। ବର୍ଷେ 1.5 ବରଷ ଏମିତି ମୁଇଁ ଘାଣ୍ଟି ହେଇଗଲି। ତାର୍ପରେ ଭାବିଲି ଗୋଚର ଜାଗା କି ହେଲେ ଗଭର୍ଣ୍ଣମେଣ୍ଟକେ କହିକରି ଗୋଚର ଜାଗା କି ହେଲେ ଆଶ୍ରମଟେ କର୍ମା। ତହସିଲ ଅଫିସ୍ କେତେ ଥର ଦୌଡ଼ିଲି, କଲେକ୍ଟର ଅଫିସ୍ ଦୌଡ଼ିଲି, ADM office ଦୌଡ଼ିଲି, ଦୌଡ଼ି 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 ଲାଷ୍ଟକେ ହାର ମାନିନେଲି ମୁଇଁ, ନାଇଁ ଆଉ ଏନ୍ତା ହିସାବେ ଜାଗା ନାଇଁ ମିଲେ, ନିଜେ ପଛେ କେନ୍ସିନୁ ଶସ୍ତାକେ ଜାଗା ଟିକେ ଘିନ୍ମି ପଛେ ଆଉ ସେନୁ ଆଶ୍ରମଟେ କର୍ମି, ଆଉ କାହାକେ ରିକ୍ୱେଷ୍ଟ କରି କରି ହାତ ଯୋଡ଼ି କରି ଜାଗା ନାଇଁ ମାଗେ। ବହୁତ ଲୋକ କହିଲେ MLA ଟିକେ ଭେଟ ପଡ଼, ହୁଏତ ତାଙ୍କର୍ ସେ କହିଲେ ଜାଗା ମିଲିଯିବା। ମୁଁ କହିଲି ନାଇଁ, କେନ୍ସି ପଲିଟିସିଆନ୍ ଭେଟ ପଡ଼ିକରି ତାଙ୍କର୍ ହେଲ୍ପରୁ ମୁଇଁ ଆଶ୍ରମ କରବାର୍ ନାଇଁ ଚାହେଁବାର୍। କାରଣ ଗୋଟିଏ, ମୁଇଁ କେନ୍ସି ବି ପଲିଟିକାଲ୍ ଭିତରକେ ଯିବାର୍ ନାଇଁ ଚାହେଁବାର୍। ଆଜି MLA ଥ୍ରୋରୁ ଜାଗାଟି ପାଇଗଲି, ଠିକ୍ ଅଛି ପାଇଗଲି, କିନ୍ତୁ କାଲିକା ଯେତେବେଲେ ସେ MLA କହିବେ ଆମର୍ ଇଲେକ୍ସନ୍ ଅଛେ, ତମେ ବାହାର, ଆମେ ପ୍ରଚାର କରିଯିମା, ଯେନ୍ଟାକି ମୁଇଁ ବିଲକୁଲ ମୋତେ ପସନ୍ଦ ନାଇଁନ, କେନ୍ତା କର୍ମି? ବାଧ୍ୟ ହେଇକରି ଯିମି, ପସନ୍ଦ ନାଇଁ ଥିଲେ ବି। ହେଥିର୍ଲାଗି ନାଇଁ, ଇନୁ ଆଗ୍କେ ଚେଷ୍ଟା କର୍ମି, ମୋର୍ ପାଖେ ହେବା ଭଲ୍ କଥା, ନାଇଁ ହେଲେ ସମସ୍ତଙ୍କୁ ସହଯୋଗ ମାଗ୍ମି ଆଉ କେନୁ ଘିନି କରି ପଛେ ଆଶ୍ରମଟେ କର୍ମି, କିନ୍ତୁ କର୍ମି। ଆଉ ଗୋଟେ ବୈଦିକ ଆଶ୍ରମ ଓଡ଼ିଶାରେ ନାଇଁ ଥିବା, ଫାର୍ଷ୍ଟ ଟାଇମ୍ ଗୋଟେ ଏନ୍ତା ଆଶ୍ରମ ହେବା ଯେନ୍ଟାକି ଟୋଟାଲ୍ 100% ବୈଦିକ ପରମ୍ପରାରେ ଇନବିଲ୍ଡ। ଆଉ ହେଥିର୍ଲାଗି ଫେର୍ ଥରେ ମୁଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଯଦି ଆପଣଙ୍କ ନଜରରେ ଏନ୍ତା କିଛି ଜାଗା ଅଛି, ଭିତରେ ହେଲେ ବି ଚଲ୍ବା, କିନ୍ତୁ କମ୍ ରେଟ୍ରେ ଦରକାର, ବେଶୀ ରେଟ୍ରେ ଘିନବାର୍ ମୋର୍ ଔକାତ ନାଇଁନ, ଔକାତ ବାହାରେ। ହେନ୍ତା ଯଦି ଜାଗା ଅଛି, ପ୍ଲିଜ୍ ଅନୁରୋଧ ଏ, ମୋତେ ଟିକେ କଣ୍ଟାକ୍ଟ କରୁନ୍, ମୋତେ ଟିକେ ଖବର ଦଉନ୍। ଯେତେ ଜଲ୍ଦି ହେବା, ବର୍ଷେ ଦେଢ଼ ବରଷ ହେଇଗଲାନ ଜାଗା ଖୋଜୁଛେଁ, ଯେତେ ଜଲ୍ଦି ହେବା ମୁଇଁ ସେ ଆଶ୍ରମ ବନାବାର ଚାହୁଁଛେଁ। କିନ୍ତୁ ଆପଣଙ୍କର ସପୋର୍ଟ ବିନା, ଆପଣଙ୍କର ସହଯୋଗ ବିନା ମୁଇଁ ସେ ଆଶ୍ରମ ବନେଇ ନାଇପାରେ। ତ ଅନୁରୋଧ ହେ, ଟିକେ ମୋତେ ଖବର ଦଉନ୍।